ନମସ୍କାର, ମାହିର ମିନି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ମୁଁ ଏବେ 2 ମନ୍ଥ ହେବ ନୂଆ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ଦରକାର ମୋତେ। ପ୍ଲିଜ୍ ସପୋର୍ଟ କରନ୍ତୁ। ୟୁଟ୍ୟୁବ୍ ଫ୍ୟାମିଲିରେ ମୋତେ ବି ଗୋଟେ ମେମ୍ବର କରନ୍ତୁ ଏବଂ ମୁଁ ବହୁତ ଖୁସି ହେବି। ଯେହେତୁ ଆମ ଗାଁରେ ଚଳଣି ମୁଁ ଆପଣଙ୍କୁ ସେ ବିଷୟରେ କହିବି, ପୁରା ଅଲଗା, ଡିଫରେଣ୍ଟ ଅଛି ସମସ୍ତଙ୍କଠୁ। ସହରରେ ଆଉ ଗାଁରେ ରହିବା ବହୁତ ଅଲଗା, ପୁରା ଫରକ। କାହିଁକି ନା ଯେବେ ଗୋଟେ ଯେଉଁ 5 ଦିନ ଗୋଟେ ନାରୀର ସଂଘର୍ଷ ଗାଁରେ କେମିତି ହୁଏ ଆଉ ଟାଉନରେ କେମିତି ହୁଏ, ମୁଁ ସେଇଟା କହିବି। ଆଉ ଗୋଟେ କଥା କି ଗୋଟେ ଖାସ୍ କଥା କି ଗାଁ ମାନଙ୍କରେ ବହୁତ ଭଲ ସମ୍ପର୍କ ଗଢ଼ିଥାଏ, ଯେହେତୁ ଘର ଘର ପାଖରେ ପୁରା ଗୋଟେ ପଡ଼ିଶା ଘର ଭଳିଆ ରୁହନ୍ତି। ସପୋଜ ମାନଙ୍କର ଜଣଙ୍କର ଡେଥ୍ ହେଇଗଲା, ଦିନ ପର୍ଯ୍ୟନ୍ତ ସେମାନେ ରୋଷେଇ କରନ୍ତିନି। ଗାଁରେ ସମସ୍ତଙ୍କ ଘରୁ ମୁଠାଇ ମୁଠାଇ ଚାଉଳ ଯିବ। ତାପରେ ସମସ୍ତଙ୍କ ପରିବାରରୁ, ମତଲବ ଗାଁରେ ଯେତିକି ଆପଣ ଚଳୁଥିବେ, ସମସ୍ତଙ୍କ ଘରୁ ମୁଠେ ମୁଠେ ଚାଉଳ ଯିବ। ସେ ଚାଉଳ ଯାହା ଘରେ ଯିଏ ମରିଥିବ ତାଙ୍କ ଘର ପାଇଁ ରୋଷେଇ କରାହେବ। ସମସ୍ତଙ୍କ ଘରୁ ଆଣିକି ପନିପରିବା ଯିଏ ଯାହା ଦେଇପାରିବ, ତାଙ୍କ ପାଇଁ ସେମାନେ ସାହି ପଡ଼ିଶା ଲୋକ ରୋଷେଇ କରିକି ଖାଇବାକୁ ଦେବେ। ତାପରେ ଏଇଟା ସହରରେ ଦେଖିବାକୁ ମିଳିବନି, କାହିଁକିନା ଯାହା ଘର ଲୋକ ମରିଥିବେ ତାଙ୍କ ପାଇଁ ସମସ୍ତେ ତାଙ୍କ ପାଖରେ ଯାଇକି ବସିଥିବେ, ତାଙ୍କୁ ଆଶ୍ୱାସନା ଦେବେ। 5 ଦିନ ହେଉଛି ପିରିୟଡ଼୍ସର ଯେଉଁ 5 ଦିନ ବହୁତ କଷ୍ଟ ଫିଲ୍, କାହାକୁ କାହାର ଏମିତି ପେଟ ପେନ୍ ହୁଏ, କାହାକୁ ବହୁତ କଷ୍ଟ ଲାଗେ ସେ ସମୟରେ। ଗାଁରେ ଆମର ସବୁ ତାର କେମିତି ନୀତି ନିୟମ ଅଛି, ଛୁଆଁ ଅଛୁଆଁ ବହୁତ ସାରା। ଆଉ ଟାଉନରେ ମଧ୍ୟ, ବାହାରେ ଏତେ ନୁହଁ। ବାହାରେ ଆପଣ ପିରିୟଡ଼୍ସ ହେଇକି ସବୁ କାମ କରିପାରିବେ ଘରରେ। ଆମ ଗାଁରେ ସେମିତି ନୁହଁ, ଗାଁରେ ଟୋଟାଲି ଅଲଗା। ସେ ଟାଉନ୍ ମାନଙ୍କରେ ବହୁତ କିଛି କାମ କରନ୍ତି, ବଟ୍ ବାହାରକୁ ଯେମିତି ମନ୍ଦିର ଯିବା, ଠାକୁର ପୂଜା କରିବା, ଏଗୁଡ଼ା କରନ୍ତିନି, ନହେଲେ ସବୁ କରନ୍ତି। କିନ୍ତୁ ଗାଁରେ ସେମିତି ନୁହଁ। ଗାଁରେ କିନ୍ତୁ ଏଇଟା ହେବା ଉଚିତ, କାହିଁକି ନା ସେ ଯେଉଁ 5 ଦିନ ସେ ବହୁତ କଷ୍ଟରେ ଥିବ, କାହିଁକିନା ସେ ଏତେ ପେନଫୁଲ୍ ହୁଏ, କାହାର ପେଟ ଅଣ୍ଟା ଏମିତି ବହୁତ ପେନ୍ ହୁଏ, ତାକୁ ବହୁତ କଷ୍ଟ ହୁଏ। ଏତେ କଷ୍ଟରେ ଥାଇକି ବି ସେ ଏତେ କାମ କରିବାଟା ଉଚିତ ନୁହଁ। ମୋତେ ଲାଗୁଛି ଗାଁ ମାନଙ୍କର ଯେଉଁ ହୁଏ ସେଇଟା ହିଁ ଠିକ୍, କାହିଁକିନା ଯେଉଁ 5 ଦିନଟା ସେ ବାହାରେ ଅବଶ୍ୟ ରହେ, କିଛି କିଛି କାମ କରିପାରେନି, ସେଥିପାଇଁ ବୋଧେ ତାକୁ ଏଇ 5 ଦିନ ଦିଆହେଇଛି ରେଷ୍ଟ ନେବାକୁ। ଆମକୁ କାମ କରିକି ଦେଇଥାଏ ଯେ 4-5 ଦିନ ତାକୁ ରେଷ୍ଟ କରିବା ଉଚିତ। ଏସବୁ ଆମ ଗାଁ ମାନଙ୍କରେ ଏମିତି ହୁଏ, ସେଥିପାଇଁ ମଧ୍ୟ ଏଇଟା ରେଷ୍ଟ କରିବା ପାଇଁ ଏମିତି ତାକୁ କୌଣସି କାମ କରିବାକୁ ଦିଅନ୍ତିନି, ବଟ୍ ବାହାରେ ସବୁ କରନ୍ତି। ଆପଣ ଭୁଲ, ମୁଁ ମତଲବ କି ତୁଳନା କରୁନି କି ସହରଠୁ ଗାଁ ଭଲ କି ଗାଁଠୁ ତ ସହର ଭଲ। ସେ ଦୁଃଖ ସମୟରେ ସପୋର୍ଟ କରିବେ। ଗୋଟେ ସହରରେ ଏମିତି ନୁହଁ, ସହରରେ ଯାହା ଫ୍ୟାମିଲି ଏମିତି କାଁ ଭାଁ, କିନ୍ତୁ ଗାଁ ଭଳିଆ ନୁହେଁ, ଏମିତି ଗାଁ ଭଳିଆ ଏତେ ନୁହେଁ। ଏଇଟା ଗୋଟେ ମଧୁର ସମ୍ପର୍କ। ଗାଁରେ ଖୁସି ଲାଗେ, ଏମିତି ମିଳିମିଶିକି ସବୁ କରନ୍ତି। ଆଉ ଆପଣ ମତାମତ ଦେବେ କି ଯେଉଁ ଝିଅର 5 ଦିନ ପିରିୟଡ଼୍ସ ବାହାରେ ରହିବାଟା ଉଚିତ କି ଅନୁଚିତ? ମନେକର ସବୁ ଘରେ ଏମିତି ଠାକୁର ପୂଜା କରନ୍ତି, ସେମାନେ ଭାବନ୍ତି କି ଆମର ଘରେ ଠାକୁର ଅଛନ୍ତି, ତେଣୁ ସେଥିପାଇଁ ସେମାନେ ଘର ଭିତରକୁ ମାନେ ପଶନ୍ତିନି। ତେଣୁ ସେମାନେ ପୁରା ସମ୍ପୂର୍ଣ୍ଣ ରୂପରେ ବାହାରେ ରୁହନ୍ତି ଏବଂ 4-5 ଦିନ ପରେ ଗାଧେଇ ସାରିଲା ପରେ ଘରକୁ ଆସନ୍ତି, ଏମିତି କରନ୍ତି। ଏଇଟା ଠିକ୍ କି ଭୁଲ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ କେମିତି ଲାଗିଲା ଆଜିର ଭ୍ଲଗ୍ଟି ମୋତେ କହିବେ। ମୁଁ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।